ଆଜି ପବିତ୍ର ହରିଶଙ୍କର ପୀଠ ଯେନ୍ଟା ରୂପାନ୍ତରୀକରଣ ହେଇଛେ ନୂତନ ଭାବରେ, ଆଜି ତାର ଉଦ୍ଘାଟନ କଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ତାର ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ ହେଇଛେ ଆମର 5ଟା ଜିଲ୍ଲାର। ଆମେ ଆଜି ଧନ୍ୟବାଦ ଦେବୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଯେନ୍ ହରିଶଙ୍କରରେ ଆମେ ଗୋଟେ ଦିନ ଦେଖୁଥିଲୁ ଆର୍ ଆଜି ଦେଖିଲା ଭିତରେ ଏତେ ତଫାତ୍, ଏତେ ଡେଭଲପମେଣ୍ଟ ହେଇଛେ ସେ ଜାଗାରେ। ଏଥିରେ ଆମର ହରିଶଙ୍କର ପୀଠ ଡେଭଲପମେଣ୍ଟ ସାଙ୍ଗେ ସାଙ୍ଗେ ସେଥିରେ ଆପଣମାନେ ଦେଖିଥିବେ ବିଭିନ୍ନ ଷ୍ଟଲ୍ ଗୁଡ଼ାକ ହେଇଛେ। ବିଭିନ୍ନ ଆମର ଯେନ୍ମାନେ ଯାଉଥିଲେ ଖାଲି ଆମର ପାଟଣାଗଡ଼ କିମ୍ବା ବଲାଙ୍ଗୀର ଜିଲ୍ଲା ନେସେ କି ଓଡ଼ିଶା କି ଭାରତବର୍ଷ ନେସେ, ବିଭିନ୍ନ ଦେଶରୁ ମଧ୍ୟ ଆସିକରି ବିଭିନ୍ନ ପର୍ଯ୍ୟଟକମାନେ ଆସୁଥିଲେ ସେ ଜାଗାକେ। ଆଜି ସେ ଜାଗାରେ ଏତେ ସୁନ୍ଦର ହେଇଛେ, ଆପଣ ଦେଖୁଥିବେ ସେନ ମିଶନ ଶକ୍ତି କେଫେ ମା' ମାନେ ଚଲଉଛନ୍, ସେନ ଆମର ଚେକ୍ ଗେଟ୍ରୁ ଆରମ୍ଭ କରି ଅନ୍ୟାନ୍ୟ ଯାହା କିଛି ବି ଚଲୁଛେ ସବୁ ଆମର SHG ମା' ମାନେ ଚଲୁଛନ୍। ଆଜି ଖାଲି ଡେଭଲପମେଣ୍ଟ ହରିଶଙ୍କର ପୀଠରେ ହେଇଛେ, ତାର୍ ସାଙ୍ଗେ ସାଙ୍ଗେ ଲୋକଙ୍କର ମଧ୍ୟ ସେ ଅଞ୍ଚଳର ଲୋକଙ୍କର ମଧ୍ୟ ଡେଭଲପମେଣ୍ଟ ହେଇଛେ। ଯେନ୍ଥିରେ କି ଆପଣ ଦେଖୁଥିବେ ସେନ ବିଭିନ୍ନ ଔଷଧୀୟ ବୃକ୍ଷମାନେ ସେନ ଥିଲା, ଆଜି ସେତାର ମଧ୍ୟ ରକ୍ଷଣାବେକ୍ଷଣ ସାଙ୍ଗେ ସାଙ୍ଗେ ସେତାର ମଧ୍ୟ ଡେଭଲପମେଣ୍ଟ ହେଇପାରିଲା।
ସାର୍, ଇଏ ପାଟଣାଗଡ଼ ସମଲେଇ ଆଉ ପାଟଣେଶ୍ୱରୀ ପୀଠ କଥା ଆପଣ ଏବେ କହୁଥିଲେ, କେତେ ଟଙ୍କା ଆସିଛି?
ସେଥିରେ ଆମର କିଛି ଆମର ଯେନ୍ମାନେ ଆମର ସୁଧୀବୃନ୍ଦ ଥିଲେ, ସେମାନେ ଗୋଟେ ଲିଖିତ କରି ଦେଇଥିଲେ। ଯେତେବେଳେ 5T ଅଧ୍ୟକ୍ଷ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ସେତିକି 10 10 ଲକ୍ଷ ଟଙ୍କା ଆସିଯାଇଛେ। ତାରପରେ ମଧ୍ୟ ଆମେ ବହୁତ ଗୁଡ଼ିଏ ଫଣ୍ଡସ୍ ମଧ୍ୟ ଦେଇଛୁ, କାମ ମଧ୍ୟ ଚାଲିଛେ। ତାରପରେ ଆମେ ମଧ୍ୟ ଆଜି ଲେଖିକରି ଦେଇଛୁ ବିଗତ ଦିନରେ ଯେ ସେଟା ଆଉ କିଛି ଡେଭଲପମେଣ୍ଟ କାମ ଲାଗି ଆମର ଖାଲି ଆମର ସମଲେଶ୍ୱରୀ ପାଟଣେଶ୍ୱରୀ ମନ୍ଦିର ନାଇଁ, ସେ ଏଇ ଗଡ଼ ଭିତର ଏରିଆଟା ସବୁ ଏରିଆଟା ଡେଭଲପମେଣ୍ଟ କରବା ଲାଗି ଆମେ ଅନୁରୋଧ କରମୁ। ଇନ ଯେନ୍ମାନେ ବି ଗଡ଼ ଭିତର ଏରିଆରେ ରହୁଛନ୍ ସମସ୍ତଙ୍କୁ, ଜନସାଧାରଣଙ୍କୁ ସମସ୍ତଙ୍କୁ ଯେ ଏଟାକେ ଡେଭଲପମେଣ୍ଟ କଲାବେଳେ ସମସ୍ତଙ୍କର ସହଯୋଗ ରହିବା।
ସାର୍, କାଣା କହିବେ ତାର ଉପରେ?
ପାଟଣା ନିର୍ବାଚନ ମଣ୍ଡଳୀ ସବୁବେଳେ ଡେଭଲପମେଣ୍ଟ ହେଉଛି, ଆପଣମାନେ ଦେଖୁଥିବେ। ଆଜି ବେଲପଡ଼ା NAC ସାଙ୍ଗେ ସାଙ୍ଗେ ବେଲପଡ଼ା ଖପରାଖୋଲରେ ଆଜି ନୂତନ ଭାବରେ JMC court ହେବା। ଆପଣ ଦେଖିଥିବେ ଏନ ITI college ହେଲା, ନୂତନ ଭାବରେ 6ଟା କଲେଜ ହେଲା। ହରିଶଙ୍କରରେ ଯିବା ଲାଗି ଆଜି ଶହ ଶହ କୋଟିର ରାସ୍ତା, ହରିଶଙ୍କର ଲାଗି ଆଜି ଡେଭଲପମେଣ୍ଟ ଲାଗି ଫଣ୍ଡସ୍। ଆଜି ସାରା ଯଦି ନିର୍ବାଚନ ମଣ୍ଡଳୀକେ ଦେଖ୍ମା, 1 କୋଟି 2 କୋଟି 100 କୋଟି ନେଇ ସେ ଏନ 1000 କୋଟି ଟଙ୍କାର ଆଜି ୱାଟର ସପ୍ଲାଏ। ଦ୍ୱିତୀୟରେ ଅପରନାଥ ଗୋଟେ ଇରିଗେସନ୍ ପ୍ରୋଜେକ୍ଟ ଥିଲା, ଦୀର୍ଘ 30 ବର୍ଷ ଦାବି, ସେଟା ଆଜି ହେଇଯାଇଛେ, 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଗଲାନ, ସେଟା ଡେଭଲପମେଣ୍ଟ ହେଇଛେ। ପାଟନା ଡେଭଲପମେଣ୍ଟ ଆଡ଼କେ ଯାଉଛେ, ପାଟଣାଗଡ଼ ଡେଭଲପମେଣ୍ଟ ହେବା, ଏଥିରେ ଦୁଇ ମତ କିଛି ନା। ଧନ୍ୟବାଦ।
ଆଦିବାସୀ।
କୋଟି କୋଟି ଧନ୍ୟବାଦ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା 5T ଅଧ୍ୟକ୍ଷ ଏବଂ ଆମର ବିଧାୟକ ସରୋଜ ମେହେରଙ୍କୁ ଯେ ଏମାନଙ୍କର ପ୍ରତ୍ୟକ୍ଷ ଚେଷ୍ଟାରେ ଆଜି ଆମର ହରିଶଙ୍କର ପୀଠର ନବୀକରଣ ହୋଇପାରିଛି ଏବଂ ଆକର୍ଷଣୀୟ ହୋଇପାରିଛି। ଦେଖନ୍ତୁ, ଆପଣ ଯଦି ସେ ହରିଶଙ୍କର ପୀଠକୁ ଆମେ ଏବେ ଯଦି ଯିବା ବେଲେ ଆମେ କ'ଣ ପରିବର୍ତ୍ତନ ହେଇଛି ତାହା ଆମେ ହୃଦୟରୁ ଅନୁଭବ କରିପାରିବା। ସବୁ ସମ୍ପୂର୍ଣ୍ଣ ରୂପେ ରୂପାନ୍ତରିତ ହୋଇସାରିଛି। ଆମର ମନ୍ଦିର କୁହନ୍ତୁ, ତାର ପାରିପାର୍ଶ୍ୱିକ ପରିବେଶ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ସମସ୍ତ ପରିବେଶ ସୌନ୍ଦର୍ଯ୍ୟମୟ ହୋଇ ଉଠିଛି। ଏବଂ ସେଥିପାଇଁ ଆମର ଜନସାଧାରଣଙ୍କ ତରଫରୁ, ଆମର ଦେବୋତ୍ତର କମିଟି ତରଫରୁ ମାନ୍ୟବର ବିଧାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ।